ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ଧା ଚ୍ୟାନେଲରେ ଆପଣମାନଙ୍କୁ welcome, ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଯେଉଁମାନେ ଅଛନ୍ତି। ଆଉ ପ୍ଲିଜ୍, ଆଜିକାର ଭିଡ଼ିଓ ହେଉଛି ଲଭ୍ କରିବା କେମିତି ମଜା, ଲଭ୍ର ମଜା ଦେଖନ୍ତୁ ଆଜିକାର ଭିଡ଼ିଓରେ ଅଛି। ମୁଁ ସାମାନ୍ୟ ଗୋଟେ ଝିଅ ପାଇଁ ମୋ ବାପା ମା, ମୋ ଭାଇ ଭଉଣୀ, ଘର ଦ୍ୱାର ସବୁକିଛି ଛାଡ଼ି ଦେଇ ଆଇଲି ଟିକେ ଭଲ ପାଇବା ପାଇଁ। ଦେଖନ୍ତୁ, ଏଠିକି ଆଇଲା ପରେ ଶ୍ୱଶୁର ଘରକୁ ଯେଉଁ ସ୍ତ୍ରୀ ମୋତେ ମାନେ କେତେ ଭଲ ପାଇବା, କେତେ ମିଠା ମିଠା କଥା କହିକି ସେ ଭଲ ପାଇବା ଭିତରେ ସବୁକିଛି ମୋତେ ଭୁଲେଇ ଦେଲେ। ମୋ ମା ବାପା କ'ଣ, ମୁଁ ସେତିକି ଖୁସି ଦେବି। ଏଠିକି ଆଇଲା ପରେ ନିଜ ସ୍ତ୍ରୀ ଯଦି ସ୍ୱାମୀକି ଏଭଳିଆ ଟର୍ଚର କରେ, ତୁ ତା ବେ ବା, ଦେଖନ୍ତୁ ହାତ ଉଠା, ମାନେ ନିଜେ ଯେଉଁଟା କର୍ତ୍ତବ୍ୟ କରିବା କଥା ନ କରିକି ସ୍ୱାମୀକି ଅର୍ଡ଼ର ଦିଆହେଉଛି, ଆଉ କେମିତି କଷ୍ଟ ମାନେ ବୁଝିଥିବେ। ଭଲ ପାଇଲେ କି ମଜା, ବାହା ହେଲା ପରେ କି ମଜା, ଏଇ ଭିଡ଼ିଓରେ ଅଛି। ପ୍ଲିଜ୍ ଆସନ୍ତୁ, ଏ ଭିଡ଼ିଓରେ ଫାଷ୍ଟ ଶେଷ ଯାଏଁ ଦେଖିବା, ଏତିକି ରିକ୍ୱେଷ୍ଟ। ଆଉ ଦୁନିଆରେ ବାପା ମା ଠାରୁ ଅମୂଲ୍ୟ ମୂଲ୍ୟ କେହି ବି ନାହିଁ, କେହି ବି ବଡ଼ ନାହିଁ। ଆଉ ପର ଝିଅ କଥାରେ କି ପର କଥାରେ ପଡ଼ନ୍ତୁ ନାହିଁ କି ଘର ଛାଡ଼ି ଯାଆନ୍ତୁ ନାହିଁ। ବାପା ମା ପ୍ରସ୍ତାବ ଯେଉଁଠୁ କରୁଛନ୍ତି ସେଇଠି ନଗଉଛନ୍ତି, ବାହା ହୁଅନ୍ତୁ। ଆଉ ଯଦି ମ୍ୟାରେଜ୍ ଲଭ୍ କରୁଛନ୍ତି, ବାପା ମା ଘରେ ଉଞ୍ଚ ଦୁଇ ପଟରୁ, ଉଭୟ ପଟରୁ ନେଇକି ମ୍ୟାରେଜ୍ କରନ୍ତୁ, ଦେଖିବେ ଆପଣ ଜୀବନ ବହୁତ ସୁଖମୟ ହେବ। ଆଉ ପ୍ଲିଜ୍, ଆଜି ଯେଉଁ ଭିଡ଼ିଓ ଆମର ଚ୍ୟାନେଲରେ ଛଡ଼ା ହେଉଛି, ଆଉ ଫାଷ୍ଟରୁ ଶେଷ ଯାଏଁ ପ୍ଲିଜ୍ ଦେଖନ୍ତୁ। ଆଉ ନୂଆ ଯେଉଁମାନେ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। କ'ଣ କରିବା କୁହ, ମୁଁ ବହୁତ ଟେନସନ୍ରେ ପଡ଼ିଯାଇଛି। ତୁମକୁ ଏ ପାର୍କ ଡାକିବା କାରଣ ହେଉଛି, ଆମ ଘରେ କହୁଛନ୍ତି ଅଲଗା ଜାଗାରେ ବାହାଘର ଠିକ୍ କରିଦେଇଛନ୍ତି। ମୁଁ ଯଦି ତୁମ କଥା କହିଲି, ସେମାନେ ମନା କରୁଛନ୍ତି, କହୁଛନ୍ତି ନାଇଁ, ଏତେ ଦୂରିଆ, ଆମେ ପିଲା ଜାଣିନୁ ଦେଖିନୁ, ଆମ ଚଏସ୍ରେ ତୁ ବାହା ହେବୁ। ବେଶୀ ମୋ ମା, ମୋ ଭାଇ କହୁଛନ୍ତି।
ତାହେଲେ ଏତେ ଦିନ ଭଲ ପାଇଥିଲ, ତା ମାନେ କ'ଣ? ମୁଁ ଏବେ କ'ଣ କରିବି କୁହ ତମେ?
ନା ସେ କଥା ମୁଁ ଏ କୂଳରେ ହେଇପାରୁଛି ନା ସେ କୂଳରେ ହେଇପାରୁଛି। ମା ବାପା ଯେ ଜନ୍ମ ଦେଲେ ଏତେ ଦିନ, ସେମାନଙ୍କ କଥା ଚିନ୍ତା କରିବି ନା ସାରା ଜୀବନ ଯାହା ସାଥିରେ ରହିବି ତା କଥା ଚିନ୍ତା କରିବି? ତାହେଲେ ଏବେ ମୁଁ କ'ଣ କରିବି? ଦୁଇ ପଟରେ ମୁଁ ମାନେ ପହଁରିଲା ଭଳିଆ ପହଁରୁଛି, ତାହେଲେ କ'ଣ କରିବି କୁହ?
ଆମେ ଦି ଜଣ ବାହା ହେଇଯିବା ଆଉ ଆମ ଗାଁକୁ ପଳେଇବା। ଆମ ଗାଁରେ କେହି କିଛି କହିବେନି, ଆମେ ସେଠି ରହିବା।
ତାମାନେ ମୋ ମା ବାପା ଏତେ ଦିନ ଜନ୍ମ ଦେଲେ, ତା ମୂଲ୍ୟ କିଛି ନାହିଁ?
ମା ବାପା ଜନ୍ମ କରିଛନ୍ତି, ନିଶ୍ଚୟ ସେ ପରେ ବୁଝିଯିବେ। ହେଲେ ମୁଁ କ'ଣ କରିବି? ମୁଁ କେମିତି ରହିବି? ଏତେ ଦିନ ଭଲ ପାଇଲି, ମୁଁ ଏଇନା କ'ଣ କରିବି ତୁମେ ନିଜେ କୁହ।
ତୁମ ଗାଁକୁ ପଳେଇବା ସବୁଦିନ ପାଇଁ?
ହଁ, ଆମ ଗାଁକୁ ପଳେଇବା।
ତୁମେ ମୋତେ ଖୁସିରେ ରଖିବ ତ?
ବହୁତ ଖୁସିରେ ରହିବା ଆମେ ଦି ଜଣ ବହୁତ ଖୁସିରେ ରହିବା।
ତମ ପାଖରେ ସବୁଦିନ ରହିବି?
ହଁ, ମୋ ପାଖରେ ସବୁଦିନ ରହିବ ତୁମେ, କିଛି ଅସୁବିଧା ହବନି।
ସତ କହୁଛ?
ହଁ, ସତ କହୁଛି।
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି, ଆଇନାରେ ଦେଖୁ ଦେଖୁ ମୁହଁ ତୋର ଦେଖିଦେଲି। ବୈଶାଳୀ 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 ବୈଶାଳୀ, ତୁମ ହସର ଅଳକାନନ୍ଦା, ତୁମ ଲାଜର ଚପଳା ଛନ୍ଦା, ତୁମ ପ୍ରେମର ଅଳସୀ ସନ୍ଧ୍ୟା, ତୁମ ରାତିର ରଜନୀଗନ୍ଧା, ତୁମ ସପନର ସଜ ଫୁଟ ଗୋଟେ ଅନାମିକା ଚନ୍ଦ୍ରମଲ୍ଲୀ। ବୈଶାଳୀ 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 ବୈଶାଳୀ।
ଚାଲ ତାହେଲେ ଆମେ ପଳେଇବା,
ଟ୍ରେନରେ ଯିବା ନା ବସ୍ରେ ଯିବା?
ଟ୍ରେନରେ ଯିବା।
ଟ୍ରେନରେ ଯିବା।
ହୁଁ, ଚାଲ।
ଆଉ ମୁଁ ତ ପଇସା ପତ୍ର ମୋ କତିରେ କିଛି ନାହିଁ, ତମ କତିରେ ଅଛି।
ମୋ ପାଖରେ ଅଛି। ହୁଁ,
ସବୁଦିନ ମୋତେ ଖୁସିରେ ରଖିବ ତ?
ବହୁତ ଖୁସିରେ ରଖିବି, ବହୁତ ଖୁସିରେ ରଖିବି।
ହାଁ, ମୋ ମା ବାପା, ମୋ ଭାଇ ଭଉଣୀ ମୋତେ ଯେମିତି ରଖ।
ମୁଁ ସମସ୍ତଙ୍କୁ ଭୁଲେଇ ଦେବି ମୋ ଭଲ ପାଇବାରେ, ମୁଁ ତୁମ ସମସ୍ତଙ୍କୁ ଭୁଲେଇ ଦେବି।
ସତ କହୁଛ?
ହଁ,
ଚାଲ ତାହେଲେ ପଳେଇବା ଆଉ।
ଚାଲ।
ଚାଲ ଚାଲ। ଏବେ ତ ପହଞ୍ଚିଗଲେ ତମ ଷ୍ଟେସନ। ଆଉ ଷ୍ଟେସନରୁ କେତେ ବାଟ ତମ ଘରଟା?
ଆଉ ଅଳ୍ପ ବାଟ, ମାତ୍ର 15 କିଲୋମିଟର ହେବ।
15 କିଲୋମିଟର।
ହଁ,
ଆଉ ତମ ଘରେ କେହି କିଛି କହିବେନି ତ?
କେହି କିଛି ବି କହିବେନି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି
ଶ୍ୱଶୁର ଘର ଜିନ୍ଦାବାଦ ଜିନ୍ଦାବାଦ।
ଆଉ ମୋ କଥାରେ କେବେ କାଟିବେନି।
ଆଉ ସତ କହୁଛ?
ହଁ,
ଆହା, ତାହେଲେ ଏନ୍ଜୟ କରିବା। ଠିକ ଅଛି।
ବହୁତ ଏନ୍ଜୟ କରିବା।
ମୋ ଗାଁକୁ ମୁଁ ସବୁଦିନ ପାଇଁ ଭୁଲିଯିବି, ଖାଲି ତମର ଟିକେ ହସ ଖୁସି ଆଉ ଟିକେ ଭଲ ପାଇବା।
ମୁଁ ବହୁତ ଭଲ ପାଇବା ଦେବି, ତୁମ ଗାଁକୁ ପୁରା ଭୁଲିଯିବ।
ତମ ଷ୍ଟେସନଟା ବହୁତ ବଢ଼ିଆ ଥିଲା। ଆମ କଟକରେ ଏଇଭଳିଆ ଷ୍ଟେସନ ମୁଁ ଦେଖିନି। ହେଲେ ଆମ କଟକ ଷ୍ଟେସନ ଅଛି, କିନ୍ତୁ ତୁମର ଯେଉଁ ଷ୍ଟେସନଟା ଦେଖିଲି ବହୁତ ବଢ଼ିଆ ଷ୍ଟେସନ ଏଇଟା। ବହୁତ ଗାର୍ଡ଼େନ ଅଛି, ଫୁଲ ବଗିଚା ଅଛି। ଆଉ ମୁଁ ତ ସେଇ ଗାଁରେ ରହି ରହି ପୁରା ଗାଉଁଲି ହେଇଥାନ୍ତି। ଆଉ ଯାଇ ହଉ, ମୋତେ ସହରକୁ ନେଇଯାଇଛ। ଆଉ ମୁଁ ସହରୀ ଟୋକା, ବହୁତ ଖୁସି।
ଏବେ ଖୁସି ତ?
ସତ କହୁଛ?
ତାହେଲେ ଆମେ ବହୁତ ଖୁସି।
ଖାଇବାକୁ ଦିଟା ଦିଅ, ଭୋକ କଲେଣି। କେତେବେଳୁ ତମେ ମାଗିଲେଣି ଦିଟା ଖାଇବାକୁ ଦିଅ, ଖାଇବାକୁ ଦିଅ ବୋଲି।
ଦେଖୁନ, ମୁଁ ଗୋଟେ କାମ କରୁଛି, ଯାଉନ ଟିକେ ନିଜେ ଆଣିସିବ।
ତମର କ'ଣ ଇମ୍ପୋର୍ଟାଣ୍ଟ କାମ? ଦିଟା ମୋ ପେଟକୁ ଖାଇବାକୁ ଦିଟା ମାଗୁଛି, ତମର ଖାଲି କାମ କାମ କାମ, 24 ଘଣ୍ଟା ତୁମର ଖାଲି ଏତେ କାମ ରହୁଛି ନା।
ତୁ ସବୁବେଳେ କାହିଁ କେଚରେ କେଚରେ ହଉଛ? ଗଲ ତୁମେ ନିଜେ ବାଡି ଆଣି ଆସ। ସବୁବେଳେ କେଚରେ କେଚରେ।
ଏ ଡାଲି ନା କ'ଣ କରୁଛ? ଇଏ କୂଅ ପାଣି
ସେଇଆକୁ ଖାଅ, ସେଇଆକୁ ଖାଅ।
ଏରା ମଣିଷ ଖାଇବେ? ଡାଲି ଏଇଭଳିଆ କରନ୍ତି?
ସବୁବେଳେ ଏମିତି କହିଲେ ହେବ? ସବୁବେଳେ ତୁମେ ଉଲ୍ଟା ପାଲ୍ଟା ସବୁ କିଛି କୁହନି, ଚୁପସେ ଖାଅ। ତୁମେ ଖାଇଥିଲ କେବେ? ତୁମ ଘରେ ଏମିତି କେବେ ତିଆରି ଥିଲେ? କେତେ ସୁନ୍ଦର ଭାବରେ ମୁଁ ତିଆରିଛି।
ଇଏ କାହାକୁ ଦେଲେ କିଏ ଖାଇବ କୁହ ନା? ଆରେ କିଏ ଖାଇବ କୁହ?
ସବୁବେଳେ ଗୋଟେ ଧନ୍ଦା ଲଗେଇଛ, ସବୁବେଳେ ଗୋଟେ କେଚରେ କେଚରେ, ଯାହା ଗୋଟେ କଲେ ସବୁବେଳେ କେଚରେ କେଚରେ। ଉଠିଲ, ଯାଅ ଗଲ।
କ'ଣ ଏଇଭଳିଆ ମାନେ କଥା ତ ବ୍ୟବହାର ଏଇଭଳିଆ କ'ଣ କହୁଛ କି?
କଣ ବ୍ୟବହାର? ଡାଲି ଭାତ ଦେଇଛି ଖାଇବା ପାଇଁ, ଏଇଭଳିଆ କରନ୍ତି? ଖାଇଥିଲ କେବେ ଭାତ? ଏଇଭଳିଆ ତରକାରୀ କେବେ ଖାଇଥିଲ?
ନା, ତମେ ଏତେ କଥା କହିବା କାରଣ ମାନେ କ'ଣ?
କଣ କେତେ କଷ୍ଟ, କେତେ ବା ଔକାତ ତୁମର କହିଲ, କେତେ ବା ଔକାତ ତୁମର?
ମତେ ଭାବିଲ ମାନେ କ'ଣ ଭାବୁଛ? କିଣିକି ରଖିଛ କି ତମେ ମତେ? କିଣିକି ରଖିଛ କି? ଏତେ କଥା
ଆରେ ମୁଁ ଆଣିକି ରଖିଛି, ତାହେଲେ ଏତେ ବଡ ବଡ କଥା କହୁଛ।
ତୁମେ ରଖିଲ ବୋଲି ମୁଁ ତ ଘରେ ବହୁତ ଏଇସା ଆରାମ ଥିଲି। ତୁମେ ମତେ କ'ଣ କହିଥିଲ? କେତେ ମିଠା ମିଠା କଥା କହିଲ।
ତୁମେ ବେଶୀ କଥା କୁହନି,
ଏଠି ମୁଁ କ'ଣ ନାଇଁ, ଏଠି ମୁଁ ବସିକି ଖାଉଛି କି? କାମ କରୁଛି ଦିଟା ଖାଉଛି। ମୁଁ ବସିକି ଖାଉଛି, ମତେ ବସିକି ଦଉଛ?
ତୁମେ ବେଶୀ କଥା କୁହନି, ବେଶୀ ଗେଜେ ହୁଅନି। ତାକୁ ଖାଅ, ନହେଲେ ତୁମେ ତୁମ ରାସ୍ତା ତୁମେ ଦେଖ। ଗଲ ତୁମେ ଯା।
ମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ କି? ଏବେ ମୋ ଘର ଦ୍ୱାର ଖୋଲା ରହିଛି, ଏବେ ଚାହିଁଲେ ଏବେ ପଳେଇବି।
ଏତେ ଦିନ କୁଆଡେ ଯାଅ ତୁମେ ଗଲ।
ହେଲା, 10 ବର୍ଷ ହେଲା ତମ କତିରେ ରହିକି ନା ମୁଁ ଯାହା ପସ୍ତଉଛି ସେଟା ମୁଁ ଜାଣିଛି।
ଯେତେ ଦିନ ମୋ ପାଖରେ ରହିଲ କେହି ତ ଗୋଟେ ତୁମକୁ ଖୋଜିବାକୁ ଆସିଲେନି, ବଡ ବଡ କଥା ସବୁ କହୁଛ। ତୁମେ ଗଲ ଯାହାର
କେବଳ ତମର ଭୁଲ ପାଇଁ ମୋ ମା ବାପାକୁ ଛାଡିଛି, ଗୋଟେ ପର ଝିଅ ପାଇଁ ହେଉଛ ତୁମେ। ହେଲା, କେତେ କ'ଣ ସ୍ୱପ୍ନ ଦେଖିକି ମୁଁ କହିଲି ପିଲା ଛୁଆ ସଂସାର, ମୋ ସ୍ତ୍ରୀ ହବ କି ମୋ ଛୁଆ ପିଲା ହେବେ, ମୋ ଗୋଟେ ସଂସାର ଦୁନିଆ ହବ, ମୁଁ ଖୁସିରେ ରହିବି। ମୁଁ ଜାଣିନି ଯେ ଏମିତି ତମେ ଟର୍ଚର କରିବ ଆସିକି।
ସବୁବେଳେ ଗେଜ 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 ଗେଜ, ମୁଣ୍ଡଟା ଖରାପ କରନି କହିଲ।
ଆଉ ତମେ ତ ଅଶାନ୍ତି ମତେ କରୁଛ ନା ଖାଇବା ପିଇବାରେ। ମଡା ଭାଷା କହିଦେଲ, କେଁ କେଁ, ମାନେ ଯାହା ଗୋଟେ କହିଦେଲ ତମେ ତ ଖାଲି କାଲି ତ ସଜବାଜ ହେଲ, ସଜବାଜ ହେଲ। ମୁଁ କ'ଣ ନ କାମ କରୁଛି? ଘରଠାରୁ ବାହାରଠାରୁ ସବୁ କାମ କରିବି।
ଆରେ ମୋ ଛୋଟବେଳେ ମୋ ବାପା ମା ସେମିତି ମତେ ରଖିଛନ୍ତି, ବୁଝିଲ? ସବୁ ଇଚ୍ଛା ପୂରଣ କରିଛନ୍ତି।
ଏରା ଭଲ ନୁହଁ। ଆମ ଗାଁରେ ଏମିତି ହୁଏ ନାହିଁ।
ତୁମେ ତୁମ ଗାଁକୁ ତୁମେ ଭଲ, ତୁମେ ଗଲ, ତୁମେ ଯାଅ,
ହେଲା, ତ ବହୁତ କଥା କହିଲେ ଜାଣିଲ କି? କିଛି ନ କହିଲା ବେଳକୁ କଣ ତମେ ଭାବୁଛ କି?
ତୁମେ ଗଲ, ତୁମେ ଗଲ, ତୁମେ ଯାଅ,
ନା ତୁମେ କଣ ଭାବୁଛ କି? ନା ତୁମେ କଣ ଭାବୁଛ କଣ? ଛାଡ ମତେ। ତୁମେ କଣ ଭାବୁଛ କଣ?
ଚାଲ, ତୁମେ ଗଲ, ତୁମେ ଯାଅ।
ତୁମେ କଣ ଭାବୁଛ କଣ? ତୁମେ କଣ ଭାବୁଛ କଣ? ମାନେ ଇଏ ସବୁ କଣ?
କିଛି
ଇଏ ସବୁ କଣ? ମାରିଦେବି ଗୋଟେ ମୁଠି।
ତୁମେ ମତେ ମାରିବ?
ହେଲା, ହଁ, ମାରିଦେବି ଗୋଟେ ମୁଠି।
ଜାଣିଛ ମୁଁ କାହା ଝିଅ? ତୁମେ ଗଲ, ତୁମେ ଗଲ, ଯାଅ।
ମାନେ କଣ ଭାବିଲେ? ତମ ଘରେ ରହିଛ, ତମ ମନ ଇଚ୍ଛା ତମେ ଯାହା କହିବ।
ହଁ, ମୁଁ କହିବି, ମୋ ଘରେ ରହିଛ, ମୋ ବାପା ମା ଘରେ ରହିଛ, ଏ ସାରା ମୁଁ ସବୁ କରିବି, ତୁମେ କଣ ଦଉଛ?
ମାନେ କିଣିକି ରଖିଛ କି? ଇଏ କଣ କଲ? ଇଏ କଣ କଲ? ଇଏ କଣ କଲ? ଇଏ କଣ ହେଲା କୁହ ନା? ଇଏ କଣ ଚିରି କଣ କଲ ମୋର? କଣ କଲ କୁହ ନା?
ହଁ, ମୁଁ ଚିରିବି। ତୁମେ ଏତେ ସବୁବେଳେ କାହିଁକି ଗେଜ ଗେଜ ହଉଛ? କାହିଁକି ଏତେ ସବୁ ମତେ ଟେନସନ ଦଉଛ?
ତମେ ବହୁତ ଚେଞ୍ଜ ହେଇଯାଇଛ, ବହୁତ ବଦଳି ଯାଇଛ।
ତୁମେ ଜାଣିନ ମୁଁ କାହା ଝିଅ।
ଏମିତି କରନ୍ତି ନାହିଁ, ଏବେ ଭଲ ନୁହଁ।
ସବୁବେଳେ ଟେନସନ ଦଉଛ ମତେ।
ତମରି ପାଇଁ ମୋ ମା ବାପା, ମୋ ଘର ଦୁଆର, ମୋ ଭାଇ ଭଉଣୀ ସବୁ ଛାଡ଼ିଦେଲି।
ଆଉ ଶୁଣି ହେବନି, ଆଉ ଶୁଣି ହେବନି, ଆଉ ଶୁଣି ପାରିବିନି, ଆଉ ଜମା ଶୁଣି ପାରିବିନି।
ମୁଁ ଆଜି ଆଉ ତମ ଘରେ ରହିବା ପାଇଁ ଚାହୁଁନାହିଁ, ମୁଁ ପଳଉଛି।
ତୁମେ ବହୁତ ଶୀଘ୍ର ଯାଅ, ଯାଅ, ଯାଅ।
ମୋ ପୁଅ ଆସୁ, ମୋ ପୁଅକୁ ନେଇ ପଳେଇବି।
ପୁଅ, ତୁମ ପୁଅ,
ମୋ ପୁଅ,
ପୁଅ ତୁମର ବା କେତେ ଔକାତ?
ମୋ ପୁଅକୁ ନେଇ ପଳେଇବି ମୋ ଗାଁକୁ।
ତୁମେ ତୁମ ପୁଅକୁ, ତାକୁ ମୁଁ ଖୁସିରେ ରଖିବି।
ତମ ଘର ବୋଲି ତମେ ଯାହା ମନ ଇଚ୍ଛା ଯାହା କରିବ ପର ପିଲା ପ୍ରତି, ନାଇଁ କି?
ହଁ, ମୁଁ କହିବି। ତୁମେ ଆଉ ବେଶୀ ମୋ ମାଇଣ୍ଡ ଖରାପ କରନି, ବୁଝିଲ? ତୁମେ ଗଲ, ତୁମେ ଯାଅ। ତୁମ ଗାଁ ଭଲ, ତୁମ ଘର ଲୋକ ଭଲ।
ଏଇଟା ତମ ଭଲ ପାଇବା ଥିଲା କି? ମିଠା ମିଠା କଥାରେ ମୋ ଘର ଲୋକଟା ଦୂରେଇ ଦେଲ ମତେ କୁହ ନା? ମୁଁ କେତେ ଖୁସିରେ ଥିଲି ମୋ ମା ବାପା କତିରେ। କଣ ତମକୁ ମାଗିଥିଲି? ଖାଇବାକୁ ମୁଠାଏ ମାଗିଲା ବେଳକୁ ତମେ ଏତେ ଝଗଡ଼ା କରୁଛ ଡେଲି। ଶୋଇଲେ, ବସିଲେ, ଖାଇଲେ, ପିଇଲେ ଡେଲି।
ଆରେ ମୁଁ କେତେ ସୁନ୍ଦର, ମୁଁ କେତେ କଷ୍ଟରେ ରୋଷେଇ କରୁଛି, ତୁମେ ତାକୁ ବି ନିନ୍ଦା କରିଦଉଛ।
ଆଜି ବି ହାତ ଉଠେଇଦେଲ, ସାର୍ଟ ପ୍ୟାଣ୍ଟ ଫାଡ଼ିଦେଲ, ହାତ ଉଠେଇଦେଲ ନାଇଁ କି?
ଆଉ ତୁମେ ଯାଅ, ମୋ ମୁଣ୍ଡ ଖରାପ କରିଦବ। ତୁମେ ଗଲ, ତୁମେ ଶୀଘ୍ର ଯାଅ।
ଯାଉଛି, ଆଉ ଆସିବି ନାହିଁ କେବେ।
ଯା, ତୁମେ ଶୀଘ୍ର ଯାଅ।
ଯାଉଛି, ମୋ ବ୍ୟାଗ ପତ୍ର ନେଇ ପଳେଇବି, ଯାଉଛି।
ଟେନସନ ଦେଇଦେଲେ ପୁରା। ସ୍ୱାମୀ। ଓହୋ, ଘରେ ଜଣେ ଘରେ ବି ନିଜେ କେତେ ଟେନସନ ଦଉଛନ୍ତି, କିଛି ଟିକେ ମୋର ଦେଖିପାରିନି। କେତେ ଇଏରେ ଲଗଉଥିଲେ ମୁଁ ନିଜେ।
ମୋ ପୁଅ ଆସୁ, ମୁଁ ଯାଉଛି, ମୋ ବାହାରେ ଅପେକ୍ଷା କରୁଛି, ମୋ ପୁଅ ଆଇଲେ ପଳେଇବି।
ତୁମେ ଯାଅ, ପ୍ଲିଜ ପ୍ଲିଜ, ତୁମେ ଯାଅ ଗଲ, ମତେ ଟେନସନ ଦିଅନି।
ଆଉ ଆଇନ୍ଦା ମତେ ଆଉ ଖୋଜିବ ନାହିଁ। ଆଇନ୍ଦା ଆଉ ମୁଁ ତମ କତିକି ଆଉ କେବେ ବି ଆସିବି ନାହିଁ।
ନା।
ଯାଉଛି ସବୁଦିନ ପାଇଁ।
ଯାଅ, ପୁଅ ପୁଅ ସବୁ ଭୁଲି ଯାଅ।
ବାବା ନିଅ, ମାମା ପଚାରେ ତୁମେ ଖାଇବ।
ନାଇଁ ବାବା, ମୁଁ ଖାଇବି ନାହିଁ। ତୋ ମାମା ଦେଖିଲେ ମତେ ମାରିକି କ'ଣ କରିଛି। ତୁ କୁଆଡ଼େ ପଳେଇଥିଲୁ, ସାର୍ଟ ଚିରି ଦେଇଛି ଦେଖେ, ଆଉ ବହୁତ ଝଗଡ଼ା କଲା। ମୁଁ ପଳଉଛି ମୋ ଗାଁକୁ, ହେଲା। ଥାଉ, ମୁଁ ଖାଇବି ନାହିଁ। ତମେ ଖାଇଛ?
ମୁଁ ଖାଇବିନି ବାବା।
ତୁ ଯିବୁ ମୋ ହାତରେ ଗାଁକୁ? ହାଁ, ତାହେଲେ ପଳେଇବା, ହେଲା। ଏଠି ଆଉ କୋଉଠି ରହିବାନି, ପଳେଇବା, ବୁଝିପାରିଲ? ଗାଁରେ ତୁ ନ ରଖିବେ ଦେଖିକି ଆମେ କୋଉଠି ନେଇ ଭଡ଼ା ନେଇକି ରହିବା। ମୁଁ କାମ ବହୁତ କାମ କରିବି, ତମକୁ ପାଠ ପଢ଼େଇବି, ହେଲା, ଚାକିରି କରେଇବି, ତମ ପାଖେ ପାଖେ ଥିବି। ତମେ ମାମା ସାଥିରେ ରହିବ ନା ବାବା କତିରେ ରହିବ?
ମାମା ପାଖରେ।
ମାମା ପାଖରେ? ହଁ,
ବାବା ପାଖରେ।
ବାବା କତିରେ ରହିବ। ତମେ ଖାଇଛ କ'ଣ?
ମୁଁ ଖାଇବିନି, ତୁମେ ଖାଅ।
ମାମା କୁଆଡ଼େ ଗଲା?
ମାମା ପଚାରିକୁ ଯାଇଛି, 5ଟା ବେଳକୁ ଯାଇଛି, ମାମା ରହୁଛି।
ମୋ କତିରେ ତମକୁ ଦେଖିଲେ ତମକୁ ବି ମାରିବ, ରାଗିବ। ଯା ପଳା, ମୁଁ ଆଉ ଖାଇବି ନାହିଁ।
ତୁ ଚାଲ, ଏ ବେକାରିଆ ଲୋକଟା ସହିତ ତୋ ପାଖରେ ବସିଛୁ। ଆସିଲୁ ତୁ, ଆ ତୁ ଆ ତୁ ଆ ଧନ, ଚାଲ ଚାଲ।
ନାଇଁ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ,
ଛାଡ଼ ପୁଅ ନା ଏ ଛାଡ଼ ଛାଡ଼, ଚାଲ।
ମୋ ପୁଅ।
ବାବା।
ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଜିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏଇ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ। ବଞ୍ଜାରା ମୁଁ ହେଲି ହେଲି ହେଲି।
ହେଇଗଲା।
Thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରି ଭିଡ଼ିଓ ଯିଏ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। Thank you.